ମାଲକାନଗିରି ଜିଲ୍ଲା ପୂର୍ବତନ ଜିଲ୍ଲାପାଳ ଙ୍କ ବିରୋଧରେ ପୁଣି ଅଭିଯୋଗ ଆଣିଲା ମାଲକାନଗିରି ଜିଲ୍ଲା କଂଗ୍ରେସ। ପୂର୍ବତନ ଜିଲ୍ଲାପାଳଙ୍କ ମନୀଷା ଅଗ୍ରୱାଲ ଜିଲ୍ଲାରେ ଦୀର୍ଘଦିନ ଧରି ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ସେହି ସମୟରେ ନିଜ ସମ୍ପର୍କୀୟମାନଙ୍କୁ ଅନୈତିକ ଭାବେ ବହୁ ମୂଲ୍ୟବାନ କାଠ ଏବଂ କାଠ ତିଆରି ସାମଗ୍ରୀ ପଠାଇଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ବାସଭବନରେ ଅନେକ କାଠ ସାମଗ୍ରୀ ଅନୈତିକ ଭାବେ ରଖାଯାଇଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇ ଖଣ୍ଡୀୟ ବନାଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଗତ 16 ତାରିଖରୁ ତାଙ୍କୁ ବଦଳି କରାଯାଇଥିଲେ ସୁଦ୍ଧା ସେ ବର୍ତ୍ତମାନ ଯାଏ ମାଲକାନଗିରି ଜିଲ୍ଲାରେ ରହିଛନ୍ତି ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକରେ ପଛୁଆ ତାରିଖ ପକାଇ ଦସ୍ତଖତ କରୁଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳଙ୍କ ଘରର ସିସିଟିଭି ଫୁଟେଜ ଚେକ୍ କରିଲେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କଂଗ୍ରେସ ଦାବି କରିଛି।
ମାଲକାନଗିରି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ତାଙ୍କର ବଦଳି ହେଲା ପରେ ମଧ୍ୟ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସେ ଛାଡ଼ି ନାହାନ୍ତି। ଆମ ପାଖରେ ଖବର ଅଛି ଯେ ତାଙ୍କର ବାସଭବନରେ ପ୍ରାୟ 30 ଲକ୍ଷରୁ ଅଧିକ ମୂଲ୍ୟବାନ କାଠ ରହିଛି। ସେ ପଲଙ୍କ, ଖଟ, ପଲଙ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ଘରେ ରଖିଛନ୍ତି। ୟା ଆଗରୁ ମଧ୍ୟ ଆମ ପାଖରେ ଖବର ଅଛି, ବହୁତ ଥର ସେ ରାୟପୁର ଏବଂ ତାଙ୍କ ବାସଭବନକୁ ମଧ୍ୟ, ତାଙ୍କ ଗାଁକୁ ମଧ୍ୟ ପଠାଇଛନ୍ତି ଏଇ ଯେଉଁ କାଠ ସାମଗ୍ରୀ। ଆଉ ବର୍ତ୍ତମାନ ଯଦି ରେଡ୍ କରାଯିବ, ତାହେଲେ ନିଶ୍ଚୟ ସତ୍ୟାସତ୍ୟ ଜଣାପଡ଼ିବ ଯେ କେତେ ଟଙ୍କାର କାଠ ତାଙ୍କର ବାସଭବନରେ ରଖିଛନ୍ତି ସିଏ। ଏଇଟା ତୁରନ୍ତ ରେଡ୍ କରିବା ପାଇଁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ଡିଏଫ୍ଓଙ୍କ ପାଖକୁ।
ତାଙ୍କର ଏଠାରେ ରହଣି କାଳ ମଧ୍ୟରେ ତାଙ୍କର ନିଜ ଗାଁ କଣ୍ଟାବାଞ୍ଜି ଆଉ ଶ୍ୱଶୁର ଘର ଗାଁ ରାୟପୁର ଏବଂ ରାଜସ୍ଥାନର ତାଙ୍କ ସମ୍ପର୍କୀୟ ଘରକୁ ଏଠାରୁ ବହୁତ କାଠ ଜିନିଷ ପଠାଇଛନ୍ତି। ଆମେ ମଧ୍ୟ ଆଗରୁ ବହୁତ ଥର ଅଭିଯୋଗ କରିଥିଲୁ, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ମଧ୍ୟ ବହୁତ କାଠ ଗଚ୍ଛିତ ଅଛି ତାଙ୍କର ବାସଗୃହରେ ଏବଂ ରିଲିଭ୍ ହେଲା ପରେ ମଧ୍ୟ ସିଏ ତାଙ୍କ ମାଲକାନଗିରିରେ ରହି, ତାଙ୍କ ଘରେ ରହି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ାକ ବ୍ୟାକ୍ ଡେଟ୍ରେ ସାଇନ୍ କରୁଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକିନା। ତେଣୁ ସରକାର ଯେଉଁ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ଆମେ ସରକାରଙ୍କଠାରେ ଅନୁରୋଧ କରୁଛୁ, ତାଙ୍କର ଯେତିକି ରିଲେଟିଭ୍ ରାୟପୁରରେ ଅଛନ୍ତି, କଣ୍ଟାବାଞ୍ଜି କି ଇଏ ଅଛନ୍ତି, ତାଙ୍କର ସବୁ ଘରେ ରେଡ଼୍ ହେଉ ଏବଂ ଏବେ ଯେଉଁ ଯେଉଁ ଫାଇଲ୍ ଗୁଡ଼ାକ ସେ ସାଇନ୍ କରିଛନ୍ତି ସେଗୁଡ଼ାକ ସବୁ ବାଜ୍ୟାପ୍ତ କରାଯାଉ ବା ସବୁ ଯାକ କ୍ୟାନସେଲ୍ କରାଯାଉ, ଆର ତଦନ୍ତ ସଠିକ୍ ଭାବରେ ହେଉ।
ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।